କର୍ଣ୍ଣାଟକର ଏସଡିଏମ୍ ମେଡିକାଲ କଲେଜରେ 116 ଛାତ୍ରଛାତ୍ରୀ କରୋନାରେ ସଂକ୍ରମିତ ହୋଇଛନ୍ତି। ଶୁକ୍ରବାର ସୁଦ୍ଧା ଏହି ଅଦୃଶ୍ୟ ଭୂତାଣୁର ଆକ୍ରାନ୍ତଙ୍କ ସଂଖ୍ୟା 182ରେ ପହଞ୍ଚିଛି। ଗୁରୁବାର ପ୍ରଥମେ 66 ଜଣ ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ଏହାପରେ କଲେଜର ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକାଙ୍କୁ ମିଶାଇ ମୋଟ 690 ଜଣଙ୍କର କରୋନା ପରୀକ୍ଷା ହୋଇଛି। ଏହାପରେ 116 ଜଣ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସଂକ୍ରମିତଙ୍କ ପାଖରେ କରୋନାର ସାମାନ୍ୟ ଲକ୍ଷଣ ଦେଖିବାକୁ ମିଳିଛି। ଏବେ ଛାତ୍ରଛାତ୍ରୀମାନେ ରହୁଥିବା ଦୁଇଟି ହଷ୍ଟେଲକୁ ସିଲ୍ କରାଯାଇଛି। ଯେଉଁମାନେ ଛାତ୍ରଛାତ୍ରୀଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ କୋଭିଡ ଟେଷ୍ଟ କରାଇବାକୁ ସ୍ଥାନୀୟ ପ୍ରଶାସନ ନିବେଦନ କରିଛି। ନିକଟରେ ମେଡିକାଲ କଲେଜ ପରିସରରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏହାପରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ବୋଲି ଧାରୱାଡ଼ର ଡେପୁଟି କମିଶନର ନୀତିଶ ପଟେଲ କହିଛନ୍ତି। କର୍ଣ୍ଣାଟକର ଏସଡିଏମ୍ ମେଡିକାଲ କଲେଜରେ 116 ଛାତ୍ରଛାତ୍ରୀ କରୋନାରେ ସଂକ୍ରମିତ ହୋଇଛନ୍ତି। ଶୁକ୍ରବାର ସୁଦ୍ଧା ଏହି ଅଦୃଶ୍ୟ ଭୂତାଣୁର ଆକ୍ରାନ୍ତଙ୍କ ସଂଖ୍ୟା 182ରେ ପହଞ୍ଚିଛି। ଗୁରୁବାର ପ୍ରଥମେ 66 ଜଣ ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ଏହାପରେ କଲେଜର ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକାଙ୍କୁ ମିଶାଇ ମୋଟ 690 ଜଣଙ୍କର କରୋନା ପରୀକ୍ଷା ହୋଇଛି। ଏହାପରେ 116 ଜଣ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସଂକ୍ରମିତଙ୍କ ପାଖରେ କରୋନାର ସାମାନ୍ୟ ଲକ୍ଷଣ ଦେଖିବାକୁ ମିଳିଛି। ଏବେ ଛାତ୍ରଛାତ୍ରୀମାନେ ରହୁଥିବା ଦୁଇଟି ହଷ୍ଟେଲକୁ ସିଲ୍ କରାଯାଇଛି। ଯେଉଁମାନେ ଛାତ୍ରଛାତ୍ରୀଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ କୋଭିଡ ଟେଷ୍ଟ କରାଇବାକୁ ସ୍ଥାନୀୟ ପ୍ରଶାସନ ନିବେଦନ କରିଛି। ନିକଟରେ ମେଡିକାଲ କଲେଜ ପରିସରରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏହାପରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ବୋଲି ଧାରୱାଡ଼ର ଡେପୁଟି କମିଶନର ନୀତିଶ ପଟେଲ କହିଛନ୍ତି।